ଠାକୁର ତିନୋଟି ଅକ୍ଷର ଆଉ କିଛି ମାତ୍ରାରେ ତିଆରି ହୋଇଥିବା ଶବ୍ଦଟିଏ ନୁହେଁ, ମନର ଅଖଣ୍ଡ ବିଶ୍ୱାସ, ଜୀବନ୍ତ କଥାକୁହା ସ୍ୱରୂପ। ସେଇଥିପାଇଁ ତ ତାଙ୍କ ପାଖେ ଦୁଃଖରେ କାନ୍ଦି ହୁଏ, ସୁଖରେ ହସି ହୁଏ, ଦୋଷ ଦେଇ ଦୋଷୀ କରାଯାଇପାରେ, ଆଉ ଅତି ଆପଣାର ଭାବି ଅଳି ମଧ୍ୟ କରାଯାଏ। ଯିଏ ଏତେ ଆପଣାର, ତାକୁ ଅଭିମାନରେ ପଦେ ଦୁଇ ପଦ କହିଦେଲେ ସେ କ'ଣ ଶୁଣିନବନି? ଆମ କଥା ସହିଯିବନି? ସେ ପରା ଭକ୍ତର ଭାବରେ ବନ୍ଧା। ତାହେଲେ ଚାଲନ୍ତୁ ଶୁଣିନେବା ଭକ୍ତ ଡକ୍ଟର ସଚିନ ଷଡ଼ଙ୍ଗୀଙ୍କର କୋହଭରା ଅଭିଯୋଗ ହାଏରେ ଠାକୁର, ଯାହାକି ଆମ ଶୁଭପଲ୍ଲବର ଚତୁର୍ଦ୍ଦଶ ସଂସ୍କରଣରେ ପ୍ରକାଶିତ ହୋଇଛି। ହାଏରେ ଠାକୁର, ସତରେ କ'ଣ ତୁ ଜାଣିନୁ ମୋ ମନର ଅବିଶ୍ରାନ୍ତ କୋହକୁ? ସତରେ କ'ଣ ତୁ ଜାଣିନୁ ମୋ ମନର ଅବିଶ୍ରାନ୍ତ କୋହକୁ ଆଉ ତୋ ପ୍ରତି ଅହେତୁକ ଆବେଗକୁ? ଅବୁଝାର ମନ ନେଇ ଖାଲି ବୁଝିବାର ଖାମଖିଆଲି ଢଙ୍ଗରେ ବଲବଲ ଚାହିଁଥାଉ, ସତେ ଯେମିତି ସବୁକିଛି ବୁଝୁଛୁ ଆଉ ବୁଝିସାରି ସବୁକିଛି କରୁଛୁ। ସେଦିନ ମୁଁ କ'ଣ ଭୁଲ କରିଥିଲି? ସେଦିନ ମୁଁ କ'ଣ ଭୁଲ କରିଥିଲି? ମୋ ଡାକ ନ ଶୁଣି, ମୋ ମନକୁ ଠିକ୍ରେ ନ ପଢ଼ି ଏତେ ବଡ଼ ପାହାଡ଼ ଭରା ବୋଝ ମୋ ମୁଣ୍ଡରେ ଥୋପିଦେଲୁ ପାରିବାର ଭାବି। ଥରୁଟିଏ ଭାବିଲୁନି ମୋ ମନର ଶୋକାଗ୍ରସ୍ତ ଆବେଗକୁ ଆଉ ଶଙ୍କାଗ୍ରସ୍ତ ବିଚାରକୁ, କୋହକୁ? ତୋ ପାରିବା ପଣିଆ ସମସ୍ତଙ୍କୁ ଜଣା, ତୋ ପାରିବା ପଣିଆ ସମସ୍ତଙ୍କୁ ଜଣା। ତୋ ପାଇଁ ମୁଁ କିଛି ନୂଆ ନୁହେଁ। ମୋ ମନର ଟିକ୍ନିକ୍ କଥା ତତେ ଜଣା, ଭଲ ଭାବେ ଜଣା। ତଥାପି ଲୋକ ଦେଖାଣିଆ ମଣି ଦମ୍ଭରେ, ଦର୍ପରେ, ବୋଧେ ସ୍ନେହରେ ବିଶ୍ୱାସର ନଭଶ୍ଚୁମ୍ବୀ ଉନ୍ମାଦକୁ ଲଦିଦେଲୁ। ଠିକ୍ ଅଛି, ମୁଁ ବି ପାରିବି। ଠିକ୍ ଅଛି, ମୁଁ ବି ପାରିବି, ନିଶ୍ଚେ ପାରିବି ତୋର କାଳଜୟୀ ବିଶ୍ୱାସ, ଦମ୍ଭ, ଦର୍ପ ଆଉ ସ୍ନେହର ଅନନ୍ତ ପରିସୀମାକୁ କଳିବାକୁ ଚେଷ୍ଟା ବି କରିବିନି। ଆଖିରେ ବିଶ୍ୱାବସୁର ପଟି ବାନ୍ଧି ତୋର କଳ୍ପିତ ଇସାରାକୁ ମାନିବି, ମାନୁଥିବି। ଧନ୍ୟବାଦ।